ଏ ଲ ଚେଞ୍ଜ ହେବା ଦରକାର। ଯଦି ନାରୀ ଦୁର୍ବଳା ସବଳା ବୋଲି କହିକି ନାରୀକୁ ସବୁ ଜାଗାରେ ପ୍ରାଧାନ୍ୟ ଦିଆଯାଉଛି, ତାହେଲେ ପୁରୁଷକୁ ଏଇ ଜାଗାରେ ପ୍ରାଧାନ୍ୟ ଦିଆଯିବ ନାହିଁ କାହିଁକି? ଲ ସିଷ୍ଟମ ଅଛି, ସେ ଲ ସିଷ୍ଟମକୁ ଆଗେ ବଦଳାଇବା ଦରକାର। କାହିଁକି ନା ଯଦି ସେମ୍ ଜିନିଷ ଝିଅ କରୁଛି, ଝିଅର ଇଚ୍ଛା, ଯଦି ସେମ୍ ଜିନିଷ ପୁଅ କରୁଛି ନା ପୁଅ କରୁଛି ପ୍ରତାରଣା। କାହିଁକି ଏଇ ଯୋଉ ପାତର ଅନ୍ତର ନୀତି କାହିଁକି? କ'ଣ ଝିଅମାନେ ରକ୍ତ ମାଂସ ତାଙ୍କ ଦେହରେ ଅଛି, ପୁଅମାନଙ୍କ ସେମାନେ ନୁହନ୍ତି, ରକ୍ତ ମାଂସରେ ଗଢ଼ା ନୁହନ୍ତି? ତାଙ୍କ ଭିତରେ ହୃଦୟ ନାହିଁ, ତାଙ୍କ ଭିତରେ ମାନବିକତା ମଣିଷତ୍ୱ ନାହିଁ, କେବଳ ଝିଅମାନଙ୍କ ଭିତରେ ଅଛି? ପୁଅର ଦୁଃଖ କାହିଁକି? ପୁଅ କାହିଁକି ଦୁର୍ବଳା? ଏଇଠି ତ ଦେଖୁଛୁ, ଯେତେବେଳେ ସବୁ ଜାଗାରେ କୁହାଯାଏ ଯେ ନାରୀ ଅବଳା ଦୁର୍ବଳା, ବଟ୍ ଆମେ ତ ଦେଖୁଛୁ ଯେ ପୁଅ ଏଇଠି ଅବଳା ଦୁର୍ବଳା। ପୁଅମାନଙ୍କ ପାଇଁ କୌଣସି ଲ ନାହିଁ, କୌଣସି ସିଷ୍ଟମ ନାହିଁ, ପୁଅମାନଙ୍କୁ ଜଷ୍ଟିସ୍ ମିଳୁନି। ଆପଣ ଗୋଟେ ମତେ ହିଷ୍ଟ୍ରି ଦେଖାନ୍ତୁ। ଆପଣଙ୍କ ଲାଷ୍ଟ 2021ରୁ STF Soumya କଥା କୁହନ୍ତୁ, ମଡେଲ ସୌମ୍ୟ କଥା କୁହନ୍ତୁ, ଯୋଉ ଶ୍ୱେତା ମର୍ଡର କେସ୍ର ତ ସିଏ ଆରେଷ୍ଟ ହେଲା, ତ ଯେତେ ଯୋଉ ମନୋଜ ବାରଙ୍ଗର ମନୋଜଙ୍କ ଇନସିଡେଣ୍ଟ କୁହନ୍ତୁ, କେତେ ଜଣ ନ୍ୟାୟ ପାଇଛନ୍ତି ଆଜ୍ଞା? ଡିଜେ ଆଜେକ୍ସ ମୁଁ ଆମେ ଗୋଟେ ବହୁତ ଭଲ ସାଙ୍ଗ। ଆମେ ଏକା ସାଙ୍ଗରେ ଶିଖୁଥିଲୁ ଡିଜେଇଂ 2011-12 ମସିହାରୁ। ଆମେ ପରସ୍ପର ଉଭୟ ଉଭୟଙ୍କୁ ଜାଣିଛୁ। ଇଭେନ୍ ମୁଁ ଯେହେତୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରେ ଆଉ ଇଭେଣ୍ଟ ଲାଇନ୍ର ଲୋକ, ତ ଆମେ ଡେ ଟୁ ଡେ ଲାଇଫ୍ରେ କଣ୍ଟାକ୍ଟରେ ଆସୁ। ଇଭିନ୍ ପରଦିନ ଯେଉଁଦିନ ତାର ଡେଥ୍ ହେଲା, ତାର 2 ଦିନ ପୂର୍ବରୁ ବି କଥା ହେଇଥିଲି, ଲାଷ୍ଟ ସୋଆ ଇଭେଣ୍ଟରେ ବି ଦେଖା ହେଇଥିଲି। ତ ଡେ ଟୁ ଡେ ଲାଇଫ୍ରେ ଆମେ କଣ୍ଟାକ୍ଟରେ ଥାଉ ସବୁବେଳେ। ଡିଜେ ଆଜେକ୍ସ କହିଲେ ଗୋଟେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଡିଜେ ଗୋଟେ ବା ଚର୍ଚ୍ଚିତ ଚେହେରାଟିଏ। ତାକୁ ସବୁ ଗଣ ଅନୁଗଣରେ ତାକୁ ସମସ୍ତେ ଚିହ୍ନିଥିଲେ। ଆଉ ହସ ମିଜାଜର ଗୋଟେ ପିଲା ହିସାବରେ ସାରା ଓଡ଼ିଶା ତାକୁ ଜାଣିଛି। ଷ୍ଟ୍ରେସ୍ ଦୁଃଖରେ ବହୁତ କମ୍ ଜଣ, ଯେମିତି ଦୁଇ ତିନି ଜଣ ଆମେ ହାତ ଗଣତି ଦୁଇ ତିନି ଜଣ, ରାହୁଲ ହଉ କିମ୍ବା ୱାସିମ ହଉ, ମୁଁ ଆଉ ଏମିତି ଜଣେ ଦୁଇ ଜଣ କିଏ ଯଦି ଜାଣିଥିବେ ଜାଣିଥିବେ, ଯେତେବେଳେ କି ଆମେ ତାକୁ ସିରିୟସ୍ ନୋଟ୍ରେ ଦେଖିଥାଉ। But each and every second of ଲାଇଫ୍ରେ ସେ ସବୁବେଳେ ହସେ। ଇଭିନ୍ ମୋର ବି ଗୋଟେ ବ୍ୟାଡ୍ ଫେଜ୍ ଥିଲା, ଇନ୍ that ଟାଇମ୍ରେ ସିଏ ମୋତେ କହିଥିଲା, ଏମିତି କ'ଣ ହେଉଛୁ, ଚାଲ ଆଗକୁ ବଢ଼। ସିଏ ଯେଉଁ ଜିନିଷଟା ଆଜି ସେ ଭୁଲ କଲା, ସେ ଜିନିଷଟା ସେ ମୋତେ ବତଉଥିଲା। ବଟ୍ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ସିଏ ଏମିତି କରିବ ବୋଲିକି। ବଟ୍ ଏଇଟା ଲୋକଙ୍କ ଲୋଚନରେ ଗୋଟେ ହେଇପାରେ ସୁଇସାଇଡ୍ ବୋଲିକି। ଯେଉଁମାନେ ଆମେ ତା ସାଙ୍ଗସାଥି ଯେଉଁମାନେ ଅଛୁ, ଆମ ନଜରରେ ଏଇଟା କେବେ ସୁଇସାଇଡ୍ ନୁହେଁ। ଆମେ ଦିନ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ ସତକୁ ସାମ୍ନାକୁ ଆଣିବା ପାଇଁ। ଏଇଟା ଗୋଟେ ପ୍ରେସର ହୋ କରିକି, ଗୋଟେ ହାରାସମେଣ୍ଟ କରିକି ଗୋଟେ ମର୍ଡର କରାଯାଇଛି। ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯଦି ରିୟା ସହିତ ତାର ଆଫେୟାର ଥିଲା ବୋଲିକି ଜିଜ୍ଞାସା ଷ୍ଟେଟମେଣ୍ଟ ଦେଇଛନ୍ତି, ପୋଲିସକୁ ବୟାନ ଦେଇଛନ୍ତି, ସେ କୋଉ ଆଧାରରେ 15,000 ଟଙ୍କା ଲାଷ୍ଟ ସପ୍ତାହ ତଳେ କିମ୍ବା ମାସେ ତଳେ ନେଇଥିଲେ ତାଙ୍କ ଆକାଉଣ୍ଟରୁ? କୋଉଥିପାଇଁ ନେଇଥିଲେ? ଯଦି ସିଏ ରିୟାଙ୍କ ସହିତ ସମ୍ପର୍କ ଥିଲା ବୋଲି କହିଥିଲେ, ତ ସିଏ ତାଙ୍କୁ ଜନ୍ମଦିନରେ ଯୋଉ ସେଲିବ୍ରେସନ ହଉଛି, ସେଠି କାହା ସହିତ ସେଲିବ୍ରେସନ ହଉଛି? ଗଣମାଧ୍ୟମ ତ ଅନ୍ଧ ନୁହେଁ, ଲୋକମାନେ ତ ଆଜ୍ଞା ଅନ୍ଧ ନୁହନ୍ତି। ସେଠି କାହା ସେଇ ଜିଜ୍ଞାସାଙ୍କ ସହିତ ସେଲିବ୍ରେସନ ହଉଛି ଜନ୍ମଦିନ। ଆକାଉଣ୍ଟରୁ ପଇସା ଯାଇଛି ଜିଜ୍ଞାସାଙ୍କ ଆକାଉଣ୍ଟକୁ। ଘର ତଳେ ଠିଆ ହେଇଥିଲେ ଜିଜ୍ଞାସାଙ୍କ ଘର ତଳେ, ତାହେଲେ ରିୟା ଆସିଲେ କ'ଣ କୋଉଠୁ? ଯଦି ରିୟା ଆସିଲେ, ତାହେଲେ ସେ ସାମ୍ନାକୁ ଆସିକି ଗଣମାଧ୍ୟମରେ କହୁନାହାନ୍ତି କ'ଣ ପାଇଁ? କାହିଁକି ଗଣମାଧ୍ୟମକୁ ତାଙ୍କ ଗାଁରେ ବିରୋଧ କରୁଛନ୍ତି ଯିବା ପାଇଁ ଭିତରକୁ? ଗୋଟେ କ୍ଲିୟର ଜିନିଷ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି। ଆଜ୍ ପର୍ ତ ଦେଖନ୍ତୁ, ଜୁଡିସିଆରୀ ସେକ୍ସନରେ ବା ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡ ହିସାବରେ 2021ରେ 132ଟା ସୁଇସାଇଡ୍ କେସ୍ ହେଇଛି, that two B love ପାଇଁ। ସେଥିରୁ 72 ଜଣ ପୁଅ ସୁଇସାଇଡ୍ କରିଛନ୍ତି, 60 ଜଣ ଝିଅ ସୁଇସାଇଡ୍ କରିଛନ୍ତି 2021ର ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡ ଅନୁସାରେ। ଦ୍ୱିତୀୟ କଥା ହେଲା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଯୋଉ ଜୁଡିସିଆରୀ ଲ ସିଷ୍ଟମ ଅଛି, ଯଦି ଗୋଟେ ଝିଅ ଗୋଟେ ପୁଅକୁ ଛାଡ଼ି ଦଉଛି, ସେ ତା ନିଜ ଇଚ୍ଛାରେ ଛାଡ଼ି ଦଉଛି ବୋଲିକି ଆଇନ ସହିତ ସମ୍ବନ୍ଧ କରାଯାଉଛି। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ି ଦଉଛି, ତାହେଲେ ତାକୁ ଆମେ କହୁଛେ ସେ ପ୍ରତାରଣା କରୁଛି, ସେ ଧୋକା ଦଉଛି ବୋଲିକି ପୁଅ ଏଗେନଷ୍ଟରେ ଦଫା ଲାଗୁଛି, ପୁଅ ଏଗେନଷ୍ଟରେ। ଆଚ୍ଛା, ଯଦି ଜିଜ୍ଞାସା ଦୋଷୀ ନୁହେଁ, ଆମେ ଡାଇରେକ୍ଟ ଦୋଷୀ ବୋଲି କହିବା ତ ଭୁଲ ହବ। ଯଦି ଜିଜ୍ଞାସାର କିଛି ଇନଭଲଭମେଣ୍ଟ ନାହିଁ ବୋଲି ଆମେ କହୁଛେ, ତାହେଲେ ଯୋଉ ଶ୍ୱେତା ମର୍ଡର କେସ୍ରେ ତାଙ୍କର ଯୋଉ ବୟଫ୍ରେଣ୍ଡ, ପୁରୁଷ ବନ୍ଧୁ ସୌମ୍ୟ, ତାଙ୍କର ଆମର ଏକ୍ଜାକ୍ଟଲି ମନେ ପଡେ ଶ୍ୱେତା ସଫ୍ଟୱେୟାର ଇଞ୍ଜିନିୟର, ଯୋଉ ଶ୍ୱେତା କେସ୍ରେ ଯୋଉ ତାଙ୍କ ପୁରୁଷ ବନ୍ଧୁକୁ ତାହେଲେ କାହିଁକି ପୋଲିସ 5 ମାସ ପରେ ଆଧାର କଲା?
ସୌମ୍ୟ। ହଁ।
ଏଇ କଲ୍ ରେକର୍ଡିଂ ଆଧାରରେ, ଏଇ ମେସେଜ ଆଧାରରେ, ଏଇ ହାରାସମେଣ୍ଟ କରୁଥିଲେ ତ ଶ୍ୱେତା ତ ସୌମ୍ୟ ତ କହିଦେଇ ନଥିଲେ ନା ତମେ ମରିଯାଅ ବୋଲିକି, ସୁଇସାଇଡ୍ କରିଦିଅ ବୋଲିକି।
ହୁଁ।
ତ ଏଠି ବି ସେଇ ଜିନିଷ ହେଲା ନା, ଯଦି ଆଜେକ୍ସ ରେକର୍ଡିଂ ଭଏସ ରେକର୍ଡିଂରେ କହୁଛି ମୁଁ ତମେ ଏମିତି କହୁଥିଲ, ସେମିତି କହୁଥିଲ, ଏଇଟା ବି ତ ଗୋଟେ ସେଇ ଟାଇପର କେସ୍। ତ ଏଠି ଲ କାହିଁକି ଅଲଗା? ମୁଁ ଅପିଲ କରିବି, ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିକୁ, କେସ୍ଟି କ୍ରାଇମ ବ୍ରାଞ୍ଚକୁ ଦିଅନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ। ଆଉ ବହୁତ ଜଲ୍ଦି ଆମେ ୟାକୁ ପ୍ରତିବାଦ କରିବାକୁ ଚାହୁଁଛୁ, ପ୍ରତିବାଦ କରିବୁ ବୋଲିକି ସ୍ଥିର କରିଛୁ କୌଣସି ଅର୍ଗାନାଇଜେସନ ସହିତ ମିଳିତ ଭାବରେ। ଏ ଲ ଚେଞ୍ଜ ହେବା ଦରକାର। ଯଦି ନାରୀ ଦୁର୍ବଳା ସବଳା ବୋଲି କହିକି ନାରୀକୁ ସବୁ ଜାଗାରେ ପ୍ରାଧାନ୍ୟ ଦିଆଯାଉଛି, ତାହେଲେ ପୁରୁଷକୁ ଏଇ ଜାଗାରେ ପ୍ରାଧାନ୍ୟ ଦିଆଯିବ ନାହିଁ କାହିଁକି? ଲାଷ୍ଟ ଆମେ ସୋଆ ୟୁନିଭର୍ସିଟିରେ ଦେଖା ହେଇଥିଲା। ଏଇ ଯେଉଁ ସୋଆର ଏଗ୍ରିକଲଚର ଫେଷ୍ଟ ଥିଲା 3 ଦିନ 4 ଦିନ ତଳେ, ଆମେ ତା ସହିତ ଦେଖା ହେଇଥିଲୁ। ସେଇଠି ମୁଁ କହିଲି, ଆରେ କ'ଣ ତୁ ଏମିତି କ'ଣ ଦେଖା ହେଲୁଣି, ଏମିତି କ'ଣ ହେଇଛି କ'ଣ? ନା ଭାଇ, ବହୁତ ଟେନସନ୍ ଅଛି, କେବେ ପର୍ସନାଲି ଦେଖା ହେଲେ କହିବି, ଏଇଟା ତ ଯେହେତୁ ଜାଗା ନୁହେଁ, କହିବାଟା ଠିକ୍ ହେବନି। ବଟ୍ ଆଉ ଗୋଟେ ଜିନିଷ, ମୋତେ ଏଇ ସୁଇସାଇଡ୍, ଏଇ ଭଏସ୍ ନୋଟ୍ସ, ଏଇ ଯେଉଁ ଡିଷ୍ଟର୍ବାନ୍ସ, କିଛି ଦିନ ତଳେ ତା ଗାଡ଼ିକୁ ମଧ୍ୟ ଆଟାକ୍ କରାଯାଇଥିଲା, ଯେଉଁଟାକି ମୋ ହିସାବରେ ମୁଁ ବର୍ତ୍ତମାନ ସନ୍ଦେହ କରୁଛି ଯେ ସେ ଆଟାକ୍ ବି ଯଦି ରଶ୍ମି ଥ୍ରେଟେନ୍ ଦେଇଥିଲା ଯେ ଜିଜ୍ଞାସା ଥ୍ରେଟେନ୍ ଦେଇଥିଲା ଯେ ରଶ୍ମିକୁ ମୁଁ ଯାଆଁଳା ମାଟିରେ ନାହିଁ, ବାହାରେ ଅଛି, ଯାଆଁଳା ଆସିଲା ପରେ ଗୋଡ଼ ବାଡ଼େଇକି ଭାଙ୍ଗିଦେବି, ହୁଏତ ସିଏ ଗାଡ଼ି ବି ତାର ବାଡ଼େଇକି ଭାଙ୍ଗି ଦେଇପାରେ। ଏଇଟା ଗୋଟେ ତାପରେ ଆଟାକ୍ ବି କରିଥାଇ ପାରନ୍ତି ସେମାନେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଲ ସିଷ୍ଟମ ଅଛି, ସେ ଲ ସିଷ୍ଟମକୁ ଆଗେ ବଦଳାଇବା ଦରକାର। କାହିଁକି ନା ଯଦି ସେମ୍ ଜିନିଷ ଝିଅ କରୁଛି, ଝିଅର ଇଚ୍ଛା, ଯଦି ସେମ୍ ଜିନିଷ ପୁଅ କରୁଛି ନା ପୁଅ କରୁଛି ପ୍ରତାରଣା। କାହିଁକି ଏଇ ଯୋଉ ପାତର ଅନ୍ତର ନୀତି କାହିଁକି? କ'ଣ ଝିଅମାନେ ରକ୍ତ ମାଂସ ତାଙ୍କ ଦେହରେ ଅଛି, ପୁଅମାନଙ୍କ ସେମାନେ ନୁହନ୍ତି, ରକ୍ତ ମାଂସରେ ଗଢ଼ା ନୁହନ୍ତି? ତାଙ୍କ ଭିତରେ ହୃଦୟ ନାହିଁ, ତାଙ୍କ ଭିତରେ ମାନବିକତା ମଣିଷତ୍ୱ ନାହିଁ, କେବଳ ଝିଅମାନଙ୍କ ଭିତରେ ଅଛି? ପୁଅର ଦୁଃଖ କାହିଁକି? ପୁଅ କାହିଁକି ଦୁର୍ବଳ? ଏଇଠି ତ ଦେଖୁଛୁ, ଯେତେବେଳେ ସବୁ ଜାଗାରେ କୁହାଯାଏ ଯେ ନାରୀ ଅବଳା ଦୁର୍ବଳା, ବଟ୍ ଆମେ ତ ଦେଖୁଛୁ ଯେ ପୁଅ ଏଇଠି ଅବଳା ଦୁର୍ବଳା। ପୁଅମାନଙ୍କ ପାଇଁ କୌଣସି ଲ ନାହିଁ, କୌଣସି ସିଷ୍ଟମ ନାହିଁ, ପୁଅମାନଙ୍କୁ ଜଷ୍ଟିସ୍ ମିଳୁନି। ଆପଣ ଗୋଟେ ମତେ ହିଷ୍ଟ୍ରି ଦେଖାନ୍ତୁ। ଆପଣଙ୍କ ଲାଷ୍ଟ 2021ରୁ STF Soumya କଥା କୁହନ୍ତୁ, ମଡେଲ ସୌମ୍ୟ କଥା କୁହନ୍ତୁ, ଯୋଉ ଶ୍ୱେତା ମର୍ଡର କେସ୍ର ତ ସିଏ ଆରେଷ୍ଟ ହେଲା, ତ ଯେତେ ବି ଯୋଉ ମନୋଜ ବାରଙ୍ଗର ମନୋଜଙ୍କ ଇନସିଡେଣ୍ଟ କୁହନ୍ତୁ, କେତେ ଜଣ ନ୍ୟାୟ ପାଇଛନ୍ତି ଆଜ୍ଞା? କାହିଁକି ପୋଲିସ, ମତେ ଏଇ ପୋଲିସ ଉପରେ ଭରସା ନାହିଁ। ସେଥିପାଇଁ କହୁଛି କ୍ରାଇମବ୍ରାଞ୍ଚ ସେଇ କେସ୍ର ଇନଭେଷ୍ଟିଗେସନ କରୁ। ବହୁତ ବଡ଼ ଭୁଲ ଡିସିସନ ବାପା ମାଙ୍କ ପାଇଁ। ଯୋଉ ବାପା ମା ଅଛନ୍ତି, ସମସ୍ତଙ୍କ କଥା ଭାବିବା ଦରକାର। ବଟ୍ ସିଚୁଏସନ୍ ସେମିତି ଆସେ, ସିଚୁଏସନ୍ ଯେତେବେଳେ ଆସେ ସେତେବେଳେ ଆମେ ବି ସେମିତି କିଛି ଭୁଲ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଥାଏ। ଯେତେବେଳେ ହାରାସ କରାଯାଏ, ବ୍ଲାକମେଲିଂ କରାଯାଏ, ମେଣ୍ଟାଲି ଫିଜିକାଲି ହାରାସ କରା ପରେ ଗୋଟେ ଲୋକ ବାଧ୍ୟ ହେଇ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୁଏ। ରାତିରେ ସୁଇସାଇଡ୍ କଲା, ତ ପୂର୍ବ ଦିନ ରାତିରେ ସିଏ ୱାସିମକୁ ଫୋନ୍ କରିଥିଲା। ୱାସିମ ତାଙ୍କୁ ଫୋନ୍ କରିଥିଲେ, ମୁଁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ସେ ଜିଜ୍ଞାସା ଘର ତଳେ ରାତି ସାରା ଜଗିଥିଲେ। ସେ ତାଙ୍କ ଲାଇଟ୍ ଅଫ୍ କଲେ, ସବୁ ଜିନିଷ ସେ ଦେଖିଛନ୍ତି, ଯୋଉଟାକି ସେ ମେଲ୍ ମାଧ୍ୟମରେ ଜଣେଇଛନ୍ତି। ଆପଣ ମେଲ୍ ବି ସେ ପଢ଼ିପାରିଲେ ଜାଣିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ଦିନର ଇନସିଡେଣ୍ଟ ସେ ଜଣେଇଛନ୍ତି। ତ ସକାଳୁ ଆସିକି ସେଇ ଯୋଉ ଜାବଡା, ସେଇଟା ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ସେଇ ଅପମାନ, ସେଇ ଧୋକା, ଅପମାନ, ସେଇ ଜାବଡା ହିଁ ତାଙ୍କ ମୃତ୍ୟୁର କାରଣ। ସେଇ ଜାବଡା ଆଉ ସେଇ ଭଏସ୍ ନୋଟ୍, ସେଇ ମେଲ୍, ସେଇ ଆଧାରରେ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଆଉ ଯଦି ଜିଜ୍ଞାସା କହୁଛନ୍ତି ଯେ ସେ ଦୋଷୀ ନୁହନ୍ତି, ସେ ପୁରା ନିର୍ଦ୍ଦୋଷ, ସିଏ ତାହେଲେ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ସାମ୍ନା କରନ୍ତୁ ପ୍ରତିଟି ଲୋକଙ୍କୁ ଏବଂ ପୋଲିସକୁ ଉଚିତ ତଦନ୍ତରେ ସପୋର୍ଟ।